ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଏବେ ଆସିଗଲାଣି 12ଟା ପାଖାପାଖି। ଆଜି ତ ଅଗଷ୍ଟ 15, ଅଗଷ୍ଟ 15 ଆଜି ଛୁଟି ଅଛି। ଆଜି କୁଆଡ଼େ କାମକୁ ଯିବାର ନାହିଁ, ସେଥିପାଇଁ ଡେରିକି ଟିକେ ଆଜି ଭିଡ଼ିଓଟା ହେଉଛି। ଆଉ ଏବେ ଆମର କ'ଣ ରୋଷେଇବାସ ହେଉଛି ମୁଁ ଦେଖେଇ ଦେଉଛି। ରୋଷେଇବାସ ତ ସରିଲାଣି, ଆଉ କ'ଣ ଏବେ ଚାଲିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଛଣା ହେବା ପାଇଁ ଭାତ, ଡାଲମା ସବୁ ରୋଷେଇବାସ ସରିଲାଣି। ଏଠି ଛଣା ହେବା ପାଇଁ କ'ଣ ଏଇଟା କଲରା ଅଛି ଆଉ ଭେଣ୍ଡି ଛଣା ହେବ ଏବେ। ତା ଦେହରେ ସବୁ ମସଲା ହେରିକା ପଡ଼ିଯାଇଛି, ଖାଲି ମରିଚ ଗୁଣ୍ଡ ଟିକେ ପଡ଼ୁଛି ଏବେ। ତାକୁ ଛଣା ହେବ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ତେଲ ଗରମ ହେଇକି ସବୁ ପଡ଼ିଲାଣି ଭେଣ୍ଡି ଗୁଡ଼ା। ତା ଦେହରେ ପଡ଼ିଛି ବେସନ ପଡ଼ିଛି, ଆଉ ରାଶି ପଡ଼ିଛି, ଆଉ ସବୁ ଲୁଣ ଫୁଣ, ଲଙ୍କା ଗୁଣ୍ଡ ହେରିକା ସବୁ ପଡ଼ିଛି, କର୍ଣ୍ଣଫ୍ଲାୱାର ବି ପଡ଼ିଛି। ତା ସବୁ ଗୋଳାଇକି ଏବେ ଛଣା ହେଉଛି। ଦେଖନ୍ତୁ, ଗରମ ଗରମ ଛଣା ହେବ, ଖିଆ ହେବ। ଆଉ ଦେଖନ୍ତୁ, ଆମର ଏତିକ ଛଣା ହେଇକି ଆସିଲା ହାରି। ଆଉ ତା ଦେହରେ ଟିକେ ଚାଟ୍ ମସଲା ପକେଇକି ଖିଆ ହେବ। କଳା ପଡ଼ିଯାଇଛି, ଯେଉଁ ଆମର ଗୋଲମରିଚ ତା ଦେହରେ ପଡ଼ିଗଲା, ପୁଳିଆ ଖଣ୍ଡେ ପଡ଼ିଯାଇଛି, ପୁରା କଳା କଳା ଦେଖାଯାଉଛି। ଦେଖିବା ଖାଇବା କେମିତି ଲାଗୁଛି। ଗୋଲମରିଚ ପଡ଼ି ପୁରା ରାଗ। ଖଟା, ମିଠା, ରାଗ ସବୁ ଆଉଛି। ଏ ଯେଉଁ ଚାଟ୍ ମସଲାଟା ପଡ଼ିଲା, ଖଟା ଖଟା ଟିକେ ଲାଗୁଛି। ଆଉ ଟାଇମ୍ ହେଇଗଲେ ଆସିକି 6ଟା ପାଖାପାଖି, ଆଉ ବାହାରେ ପୁରା ବର୍ଷା ହେଉଛି। ଆଉ ଆମର ଗୁପଚୁପ ଦେଖନ୍ତୁ ପଳେଇ ଯାଇଛି। ଏ ଟିକେ ଗୁପଚୁପ ଖିଆ ହବ, ଗୁପଚୁପ ସେଥିପାଇଁ ପଳେଇ ଯାଇଛି। ଦେଖନ୍ତୁ, ମୁଁ ତା ଦେହରେ ସବୁ ଆଳୁ ଦେଇ ଦେଇଛି। ଏଠି ଖଟା ପାଣି, ଖଟା ପାଣିଟା ପୁରା ମସ୍ତ ଲାଗୁଛି। ଖାଇବା ବର୍ଷା ପାଗକୁ ଗୁପଚୁପ ଖିଆ। ବର୍ଷା ପୁରା ବାହାର ପୁରା ନାଦୁଛି, ମାନେ ଖାଇବା। ଏ ଆ ଇଏ ଦେଖ କ'ଣ କହୁଛି। ନେ, ନଉନୁ ନଉନୁ, ଖାଉନୁ। ତୋ ପାଖରେ ଅଛି? କାହା ପାଇଁ ଆଇଛି? ସେ କହୁଛି ନାଇଁ, ମୁଁ ଖାଇବିନି, ତମ ଖାଅ। ହଁ, ଖାଇବ। ତମ ସ୍କୁଲରେ କ'ଣ ହେଲା ଟିକେ କହିଦଉଟି। କୁଆଡ଼େ ଯାଇଥିଲୁ?
ଡ୍ୟାନ୍ସ ହେଲା। ଆଉ ସ୍ପିଚ୍ କରାହେଲା। ତାପରେ ଯାଇକି
ଆଉ କ'ଣ ଦେଲେ ଖାଇବାକୁ?
ସମସ୍ତେ ଦେଖିଲେ, ଆମକୁ ଦେଖିଲେ ସମସ୍ତେ। ଯାଇକି ଆମକୁ କ୍ଲାପ୍ କ୍ଲାପ୍ କଲେ, କ୍ଲାପ୍।
କ୍ଲାପ୍ କଲେ?
ହଁ, ଯେତେବେଳେ ଆମେ ଯେମିତି
ତୁ କ'ଣ କରୁଥିଲୁ? ଡ୍ୟାନ୍ସ କରୁଥିଲୁ?
ହଁ।
ଡ୍ୟାନ୍ସ ଭଲ ଲାଗିଲା ବୋଲିକି ସବୁ ତାଳି ବଜେଇଲେ?
ଡ୍ୟାନ୍ସ ଭଲ ଲାଗିଲା, ସମସ୍ତେ ତାଳି ତାଳି ମାରି ମାରିକା ମାରିଲେନି।
ଆଉ ତୁ ଆଜି କ'ଣ ହେଇଥିଲା? ଆଜି ସ୍କୁଲରେ କ'ଣ ଥିଲା ପ୍ରୋଗ୍ରାମ? କ'ଣ ତା ନାଁ କ'ଣ?
ପ୍ରୋଗ୍ରାମ ମାନେ ଡ୍ରେସ୍ ପିନ୍ଧିକି ନାଚନ୍ତି।
ଆଉ କ'ଣ ଆଜି ଯେ ଆଜି କ'ଣ ହେଇଥିଲା?
ଆଜି?
ହଁ, ଏଠିକି ଆସୁନୁ।
ଆଜି ଝଣ୍ଡା ବୁଲେଇବାକୁ, ଲାଇନ୍ କରିବାକୁ, ଦେଖିବାକୁ।
ହୁଁ, ଏଠିକି ଆ। କହ, ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ କହ।
କରିବାକୁ। Independence Day, National Festival of India. We remember our freedom fighters on this day.
ଏଇଠି ଛିଡ଼ା ହେଇ କହୁନୁ, ଇଆଡ଼େ
I proud to be an Indian. I love my country very much. Jai Hind, Jai Hind, thank you.
ଏଇଆ କହିଲୁ ଆଜି?
ନା।
ଆଉ?
ପୁରା ବହୁତ ବଡ ଲାଇନରେ କହିଲେ। ଏଇ ମୁଁ ତ ଏଣ୍ଡ କରିଥିଲି ତମକୁ।
ଏବେ ମୁଁ ଗୁପଚୁପ ହେରିକା ଖାଇସାରିଲିଣି। ଗୁପଚୁପ ହେରିକା ଖିଆ ହେଇକି ଆମର ରାତି ପାଇଁ ଯେଉଁ କ'ଣ ରୋଷେଇ ହେବ ବୋଲିକି ଆଜି କୋବି ତରକାରୀ ରୋଷେଇ ହେବ। କୋବି ତରକାରୀଟା ଏବେ ଚାଲିଲାଣି, ମୁଁ ଦେଖେଇ ଦେଉଛି। ରୋଷେଇ ଚାଲିଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଏଠି ତେଲ ଗରମ ହେଇଛି ଆଉ ତା ଦେହରେ ଆଳୁ କୋବିଟା ଟିକେ ଭଜା ହେବ। କୋବିଟା ଟିକେ ତେଲରେ ଟିକେ ଭଜା ହେଇଯିବ, ମାନେ କୋବିଟା ବହୁତ ସମୟ ସିଝିବାକୁ ଲାଗିବ। ସିଝିବାକୁ ବହୁତ ସମୟ ଟିକେ ଲାଗିବ, ତେଲରେ ଟିକେ ଛଣା ହେଇଯିବ ଆଉ ହେବ। ତାପରେ ତରକାରୀ ହେବ। ଏ ଦେଖନ୍ତୁ, ଆମର ତା ଦେହରେ କ୍ଷୀର ଭଜା ମାନେ ଛଣା ହେଇଛି କୋବିରେ, ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପଡ଼ିଯାଇଛି। କଷା ହେଇଗଲାଣି। ପିଆଜ, ଅଦା ରସୁଣ ବଟା ହେଇକି ଦିଆଯାଇଛି ତା ଦେହରେ। ଆଉ ଦେଖନ୍ତୁ, ଏଠି ଆମର କୋବି ହେରିକା ତା ଦେହରେ ସବୁ ପଡ଼ିଗଲାଣି ଆଉ ତରକାରୀ ପୁରା ହେଇଗଲାଣି। ଚିକେନ ମସଲା, ଗରମ ମସଲା ବି ପଡ଼ିଯାଇଛି। ଗରମ ମସଲାଟା ଲାଷ୍ଟ ପଡ଼ିବ ଏବେ। ଆଉ ଏବେ ପୁରା ବର୍ଷା ପୁରା ନାଦୁଛି, କୁଆଡ଼େ ଯାଇ ହେଉନି। ଆଉ ରୋଷେଇବାସ ତ ଆମର କୋବି ତରକାରୀ ସରିଯାଇଛି। ଚିକୁ ଆସିକି ଏଠି ବଇଛି, ଖେଳୁଛୁ ଆମେ, ଗେମ୍ ଖେଳୁଛି। ଆଉ ଆଜିର ଭିଡ଼ିଓଟା ଏଇଠି ସରିଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।